2 ବର୍ଷ ପରେ ମହାମାରୀର ଦ୍ୱିତୀୟ ଲହରୀ ପାଇଁ ଯଥାସମ୍ଭବ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରି ଆରମ୍ଭ ହୋଇଛି ଓଡିଶା ପ୍ରସିଦ୍ଧ ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀ ଙ୍କ ବହୁ ପ୍ରସିଦ୍ଧ ଯାତ୍ରା। ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ସାଙ୍ଗକୁ ପଣ୍ଡା ପଢ଼ିଆରୀଙ୍କ ସମାଗମ ଯଦିଓ ଯାତ୍ରାର ମାହୋଲକୁ ସରଗରମ କରିପାରି ନାହିଁ, ତଥାପି ନୀତିକାନ୍ତିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସୁରକ୍ଷାମୂଳକ ପଦକ୍ଷେପର ଆଢୁଆଳରେ ଆରମ୍ଭ ହୋଇଛି ମାଙ୍କ ପର୍ବ। ଆଜି ଝିଅଙ୍କୁ ଧରି ଆସିଛନ୍ତି। ଆଜି ରାତ୍ରିରେ ଅସ୍ଥାୟୀ ମନ୍ଦିର ଅର୍ଥାତ୍ ନିଜ ବାପାଙ୍କ ଘରକୁ ଆସିଲେ ଭକ୍ତଙ୍କ ଦର୍ଶନ ଦେଇ ମା ପୂଜା ପାଇଲେ ଅସ୍ଥାୟୀ ମନ୍ଦିରରେ। ହେଲେ ପ୍ରଶାସନ ତରଫରୁ କୋଭିଡକୁ ଆଖି ଆଗରେ ରଖି 144 ଧାରା ଜାରି କରାଯାଇଛି। ଏହି ପୂଜା ଅସ୍ଥାୟୀ ମନ୍ଦିରରେ 7 ଦିନ ଧରି ଚାଲୁ ରହିବ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।